ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ଗତ 15 ତାରିଖର ସନ୍ଧ୍ୟାବେଳେ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ଦୁଇ ବିଧାୟକଙ୍କୁ ନିଲମ୍ବନ କଲା, ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର। ଆଉ ସେବେଠାରୁ ଅରବିନ୍ଦ ମହାପାତ୍ରଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା ହେଲା ଯେ ଅରବିନ୍ଦ ମହାପାତ୍ରଙ୍କୁ ନବୀନ ପଟ୍ଟନାୟକ କାହିଁକି ବିଜୁ ଜନତା ଦଳରୁ ନିଲମ୍ବନ କଲେ। ଆଉ କିଛି ସମୟ ପରେ ଗଣମାଧ୍ୟମରେ ଚିରାଚରିତ ଢଙ୍ଗରେ ବିଧାୟକମାନଙ୍କର କିଛି ମିଡ଼ିଆ ବାଇଟ୍ସ ଆସିଲା। ସମାନ ପ୍ରକାର ସ୍କ୍ରିପ୍ଟ ଲେଖା ହୋଇଥିଲା, ଯେମିତି ପୂର୍ବରୁ ବିଜୁ ଜନତା ଦଳ କରେ, ଯେ ବିଶ୍ୱାସଘାତକ ଆଉ ଦୁର୍ନୀତିଖୋର ଦର୍ଶାଇ ତାଙ୍କୁ ଦଳରୁ ନିଲମ୍ବନ କରାଗଲା। ତା କିଛି ଦିନ ପରେ ଆଉ ଗୋଟିଏ ଥିଓରି ବାହାରିଲା ଯେ ମିଡ୍ ଡେ ଅପରେସନ୍ କରାଯାଉଥିଲା। ଆପଣ ପ୍ୟାରୀବାବୁଙ୍କ ମିଡ୍ ନାଇଟ୍ ଅପରେସନ୍ କଥା ଜାଣିଥିବେ। ତାକୁ ସେ ରଙ୍ଗ ଦେବାକୁ ବି ଚେଷ୍ଟା କରାଗଲା ଯେ ମିଡ୍ ଡେ ଅପରେସନ୍ କରାଯାଉଥିଲା ବିଜୁ ଜନତା ଦଳକୁ ଭାଙ୍ଗିଦେବା ପାଇଁ। ଯେତେବେଳେ ଏ ସମସ୍ତ ଥିଓରି ଫେଲ୍ ମାରିଲା, ସେଇଠୁ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନବୀନ ନିବାସର ବାରଣ୍ଡାକୁ ଆସିଲେ ଆଉ ପୂର୍ବରୁ ଯେଉଁ ସ୍କ୍ରିପ୍ଟ ଗୁଡ଼ାକ ଘୋଷୁଥିଲେ ବା କୁହାଯାଉଥିଲା, ତାକୁ ଭୁଲ ପ୍ରମାଣିତ କଲେ। ଗତକାଲି ନବୀନ ପଟ୍ଟନାୟକ ଯେତେବେଳେ ନବୀନ ନିବାସରେ ପାଟକୁରା ନିର୍ବାଚନ ମଣ୍ଡଳୀର କିଛି ନେତାଙ୍କୁ ଭେଟିଲେ, କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ, ସେଠି ତାଙ୍କର ଯେଉଁ ବାର୍ତ୍ତାଟି ସେ ଦେବାକୁ ଚାହିଁଛନ୍ତି, ସେଥିରେ ସେ କହିଛନ୍ତି, ମୁଁ ଜଣକୁ ବିଶ୍ୱାସ କରି ପାଟକୁରା ଟିକେଟ୍ ଦେଇଥିଲି। ଏଥିରେ ସେ ଅରବିନ୍ଦ ମହାପାତ୍ରଙ୍କ ନାଁ ନେଉନାହାନ୍ତି, କିନ୍ତୁ ଅରବିନ୍ଦ ମହାପାତ୍ରଙ୍କୁ ଇଙ୍ଗିତ କରୁଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ପାଟକୁରାବାସୀ ହଇରାଣ ହେଉଥିବା ଜାଣିବାକୁ ପାଇଲି। ଦଳରେ ରହି ଯିଏ ଲୋକଙ୍କୁ ହଇରାଣ କରେ, ମୁଁ ତାଙ୍କୁ କାଢ଼ିଦିଏ। ପାଟକୁରାବାସୀଙ୍କ ପାଇଁ ଜଣେ ଭଲ ନେତା ଆସିବେ। ଆଉ ଏଥିରେ ବଡ଼ କଥା ହେଉଛି ଯେ ନବୀନ ପଟ୍ଟନାୟକ ଯେତେବେଳେ ପାଟକୁରାବାସୀଙ୍କୁ ଏ ସନ୍ଦେଶ ଦେଉଥିଲେ, ସେତେବେଳେ ବିଜୁ ଜନତା ଦଳ ପୂର୍ବରୁ ଯେଉଁ କଥା ଗୁଡ଼ିକ କହୁଥିଲା, ଦୁର୍ନୀତିଖୋର ବା ବିଶ୍ୱାସଘାତକ, ସେ କଥା ଏଥିରେ ନାହିଁ। କାମ କରୁନଥିଲେ, ସେଥିପାଇଁ ହଇରାଣ କରୁଥିଲେ ବିଜୁ ଜନତା ଦଳର କର୍ମୀମାନଙ୍କୁ, ସେଥିପାଇଁ ବାହାର କଲେ। ଦୁର୍ନୀତିଖୋରର କଥା କହୁନାହାନ୍ତି କି ମିଡ୍ ଡେ ଅପରେସନର କଥା କହୁନାହାନ୍ତି କି ବିଶ୍ୱାସଘାତକତାର କଥା କହୁନାହାନ୍ତି। ତାମାନେ ପୂର୍ବରୁ ଯେଉଁ କଥା ଗୁଡ଼ାକ କୁହାଯାଉଥିଲା, ତାହା ବିଜେଡ଼ି ମିଛ କହୁଥିଲା କି? ଏହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଏଇ ଘଟଣା ପରେ ଆପଣ ଦେଖିଥିବେ, କେତେ ଜଣ ନେତାଙ୍କୁ ଛାଡ଼ିଦେଲା ପରେ ଅନ୍ୟ ବରିଷ୍ଠ ନେତାମାନେ ଏ ସମ୍ବନ୍ଧରେ କେହି ମୁହଁ ଖୋଲୁନାହାନ୍ତି, ଯାହାକି ବିଜେଡ଼ି ପାଇଁ ଗୋଟିଏ ଅକଳ ପରିସ୍ଥିତି ସୃଷ୍ଟି କରିଛି ବା ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ଆଉ ନବୀନ ପଟ୍ଟନାୟକ ପୂର୍ବରୁ ଅନେକ ନେତାଙ୍କୁ ବାହାର କରିଛନ୍ତି ଦଳରୁ, ତୁଙ୍ଗ ନେତାମାନଙ୍କୁ, ବରିଷ୍ଠ ନେତାମାନଙ୍କୁ ଦଳରୁ ସାଇଡ୍ କରିଛନ୍ତି। ସେତେବେଳେ ତାଙ୍କ ଉପରେ କିଛି ଫରକ ପଡ଼ିନଥିଲା। କିନ୍ତୁ ଏବେ ଅରବିନ୍ଦ ମହାପାତ୍ରଙ୍କୁ ବାହାର କରିବା ପରେ ଅନେକ ପ୍ରଶ୍ନ ଯେତେବେଳେ ଛିଡ଼ା ହେଇଛି, ଆଉ ଶେଷରେ ନବୀନଙ୍କୁ ବି ଆସି ସ୍ପଷ୍ଟୀକରଣ ଦେବାକୁ ପଡ଼ିଛି।
मैंने, आप जानते हैं, एक आदमी को चांस दिया था कि वो कुछ काम करे आपके लिए, आपके निर्वाचन मंडली के लिए, पर फिर पता चला कि वो हमारा काम, अच्छा सुंदर काम काट रहा था पाटकुरा के लिए और पाटकुरा के लोग परेशान कर रहा था। तो लोग हमारे पार्टी में जो हमारे लोगों को परेशान करते हैं, उनको आप जानते हैं, मैं हर वक्त निकाल देता हूँ।
ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।